ରାଜ୍ୟରେ ବିଭିନ୍ନ ସ୍ଥାନରେ ଗତ କିଛି ଦିନ ହେବ ଚତୁର୍ଥ ସ୍ତମ୍ଭଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି। କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ଏକ ପୋଲିସ ଆକ୍ରମଣ କରିଥିଲେ ଜଣେ ସାମ୍ବାଦିକଙ୍କୁ। ପୁରୀ ଜିଲ୍ଲା ଗୋପରେ ପୋଲିସ କର୍ମଚାରୀ ସାମ୍ବାଦିକଙ୍କୁ ଗୁଳି ମାରି ଧମକ ଦେବା ଘଟଣା, ତା ସହ ଦୁର୍ନୀତି ହୋଇଥିବା ରାସ୍ତା କାମକୁ ସାମ୍ନାକୁ ଆଣିବାରୁ ଗୁଣ୍ଡା ଲଗାଇ ସାମ୍ବାଦିକଙ୍କୁ ହତ୍ୟା ଦେବାର ଧମକ। କିଛି ଦିନ ତଳେ ଅସ୍ତରଙ୍ଗରୁ ନିମାପଡ଼ା ଯାଇଥିବା ମୁଖ୍ୟ ରାସ୍ତାରେ ଦୁର୍ନୀତି ହୋଇ ନିମ୍ନମାନର କାମ ହୋଇଥିଲା, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। କିନ୍ତୁ ବୁଧବାର ସନ୍ଧ୍ୟା ସମୟରେ ତିନି ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧକ୍କା ମାରିବା ସହ ହତ୍ୟା ଧମକ ଓ ବୁମ୍ ଛଡ଼ାଇ ଭାଙ୍ଗିଦେବାକୁ ଗୁଣ୍ଡାମାନେ ଧମକ ଦେଇଥିଲେ। ଏ ଘଟଣା ନେଇ ତିନି ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି କାକଟପୁର ଥାନାରେ ଏତଲା ଦେଇଥିଲେ। ଏତଲା ଦେବା 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଗୁଣ୍ଡାମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସେଥିପାଇଁ କାକଟପୁର କଂଗ୍ରେସ ତରଫରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ନ୍ୟାୟ ଦେବା ଦାବିରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି।
ଆମେ ସରକାରଙ୍କ ପାଖରେ ଦାବିପତ୍ର ବି ଦେଇଛୁ, ତଥାପି କୌଣସି ତାଙ୍କର କୌଣସି ଡିପାର୍ଟମେଣ୍ଟରୁ ଆସିକି ଏଟାକୁ ତଦାରଖ କଲେ ନାହିଁ। ଆମର ଗୋଟେ କଥା କହିବାର ଅଛି ଯେ ମନ୍ତ୍ରୀ ଏ ରାସ୍ତାରେ ଡେଲି ଯିବା ଆସିବା କରୁଛନ୍ତି, ଥରେ ଏବେ କେବେ ଓହ୍ଲେଇକି ଦେଖିଛନ୍ତି କି କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏ ରାସ୍ତା କାମ କେମିତି ଚାଲିଛି? ଖାଲି ଏ ରାସ୍ତାର ପିଚୁ କଥା ନୁହେଁ ଆଜ୍ଞା, ଆପଣ ସାଇଡ଼୍ ୱାଲ୍ଠୁ ଆରମ୍ଭ କରିକି ଯଦି ଆପଣ ଖୋଲତାଡ଼ କରିବା ଆରମ୍ଭ କରିବେ, ତାହେଲେ ଆପଣମାନେ ଦେଖିବେ ଯେ ଦୁର୍ନୀତିର ଗନ୍ତାଘର ପାଲଟିଛି ଏ ରାସ୍ତା। ଭିଜିଲାନ୍ସ ତଦନ୍ତ ଆମର ଦାବି ହେଉଛି। ଆମର ଆହୁରି ଗୋଟେ ଦାବି ବି ରହୁଛି, ଯେଉଁ ଗଣମାଧ୍ୟମକୁ ଏମାନେ ଯେଉଁଭଳି ଭାବେ କାଲି ସାମ୍ନାରେ ଆମର ଯେଉଁ କର୍ମୀକି ଯେଉଁ ମାଡ଼ ହେଇଛି, ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେଉଁମାନେ କର୍ମୀମାନଙ୍କୁ, ଯେଉଁ ତାଙ୍କର ବିଜେଡ଼ିର କର୍ମୀମାନଙ୍କୁ ଆରେଷ୍ଟ କରାଯାଉ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।